ଗାଇସ୍, ସତରେ ଫୋନ୍ ଭାଙ୍ଗିଗଲା। ଆପଣମାନେ ଏଇ କ୍ଲିପ୍ ଦେଖିପାରୁଥିବେ, ହେଲା। ଦେଖିପାରୁଥିବେ, ଏକା ମୁଁ ଅଛି ପୁରା ରାସ୍ତାରେ। ଆରେ ଭାଇ, ଡିସପ୍ଲେ ଗଲା। ଏ ଭାଇ, ଡିସପ୍ଲେ ଗଲା ଭାଇ। ଭାଇ ରେ, ଗଲା ଭିତରଟା ପୁରା। ପୁରା ମୋବାଇଲ ଫାଟିଗଲା ଭାଇ, ପୁରା ମୋବାଇଲ ଫାଟିଗଲା, ଗଲା। ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କର ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଉ। ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରୁ ଭଲସେ ଭଲ ହେଇଯାଅ ଏବଂ ଭଲସେ ରୁହ। ତ ଆଜି ମୋର ଡେ ନମ୍ବର 15। ତ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଆମର କୁନକୁରିରେ, ଛତିଶଗଡ଼ର କୁନକୁରି। ତ ମୁଁ ପୁରା ଗାଧୋଇ ବାଧେଇ ପୁରା ଫ୍ରେଶ୍ ହେଇଯାଇଛି। ସିଆଡ଼େ ଟେଣ୍ଟ ଫେଣ୍ଟ ଲାଗିଛି ପେଟ୍ରୋଲ ଟାଙ୍କିରେ। ମୁଁ ଆସିଛି ମାର୍କେଟ। କ'ଣ ପାଇଁ ମାର୍କେଟ ଆସିଛି, ଆପଣମାନେ ଦେଖିତେ ପାରୁଥିବେ। ଆଉ ମୁଁ କହିବାକୁ ଚାହୁଁନି, ସାଇକେଲ ସଜ କରିବା ଦୋକାନଟା, ମୁଁ ଆଉ କହିବାକୁ ଚାହୁଁନି କ'ଣ ହେଇଛି କ'ଣ ନାହିଁ, ହେଲା କି। ଏଇଠୁ ଆଜି ଯାହା ହେଲେ ବି ଆଉ କିଛି କହିବାର ନାହିଁ କି ଭିଡ଼ିଓ କରିବାର ନାହିଁ, ମାନେ ସାଇକେଲ ପାଇଁ। ତ ଏବେ ସାଇକେଲ ସାଙ୍ଗେ ସାଙ୍ଗେ ତିଆରି କରିଦେବା। ଆଉ ସେ ଖାଡ଼ି ଯାକ ବାର ବାର ଭାଙ୍ଗୁଛି, କ'ଣ ପାଇଁ ମୁଁ ବି ଜାଣିପାରୁନି। ଏବେ ତ ଗୋଟେ ସେଟା ଭାଙ୍ଗିଛି, ଟୋଟାଲି ଗୋଟେ ନାହିଁ, ଇଏ ଚାରି ପାଞ୍ଚଟା ଭାଙ୍ଗିଛି ପୁରା। ମୁଁ ଭାବୁଛି ପ୍ରାୟ ଚେଞ୍ଜ କରିଦେବି, ସବୁ ଯାକ ଚେଞ୍ଜ କରିଦେବି ଭାବୁଛି। ତ ଏଠୁ ଜଗିଛି, ଦୋକାନ ଖୋଲା ନାହିଁ, ଜଗିଛି। ଏବେ 8ଟା ଅଧେ ହେଲାଣି, ତ ଜଗିଛି, କେତେବେଳେ ଆସିବେ କ'ଣ ନାହିଁ ମୁଁ ଜାଣି ଟୋଟାଲି। ଆସିବ ଜଗିବ, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଗାଇସ୍, ଦେଖିପାରୁଥିବେ ସାଇକେଲ ମୋର ଏଇଟା ଅଛି। ଆଙ୍କର ତ ଦୋକାନ ଖୋଲିନି, ଭାଇମାନେ ଏଇଠି ଅଛନ୍ତି, ମାନେ ତାଙ୍କ ମିସ୍ତ୍ରୀ ଅଛନ୍ତି, କିନ୍ତୁ ଏଇଠି ତାଙ୍କେ କହୁଛନ୍ତି ଲେଟ୍ ହେବ ବୋଲି। ବହୁତ ଟେନସନ୍। ମୁଁ ଖାଇଦେଇକି ପଳେଇ ଆସିଲି, ସେତେବେଳେ 8ଟା ଦୂର ଆସିଥିଲି, ଖାଇଦେଇକି ପଳେଇ ଆସିଲି। ଖାଇଦେଇକି ଆସିଲା ପରେ ବି ମୁଁ ଏବେ ଜଷ୍ଟ ଆସିଥିଲି, ମାନେ କହୁଛନ୍ତି ଲେଟ୍ ହେବ, ଆଉ ଗୋଟେ ଜାଗାକୁ ଯିବା ଦେଖିବା, ସେଠି ଯଦି ନହେଲା ବୋଲେ ସିଧା ଆମେ ପଳେଇବା ଆଜି ବଗିଚା। ଆଉ ଟେନସନ୍ ନେବାର ନାହିଁ, ଯାହା କିଛି ହେଲା ବଗିଚା ପଳେଇବା। ତ ଯାଉଥିଲି ମୁଁ ଏଠୁ ପଳଉଥିଲି ଆଉ ଅନ୍ୟ ଦୋକାନକୁ, ତ ଭାଇ ମୋତେ କହିଲେ ନାଇଁ ହଉ ଆସ, ଠିକ୍ ଅଛି। ତାଙ୍କ ପାଖରେ ଆକ୍ଚୁଆଲି ବହୁତ ସାଇକେଲ ଦେଖୁଥିବେ ଆପଣମାନେ, ତାଙ୍କର ତିଆରି କରିବାର ଅଛି, କିନ୍ତୁ ମୋର ତିଆରି କରିବାକୁ ନଥିଲା। ତାଙ୍କେମାନେ କହିଲେ କି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆସ ମୁଁ ତିଆରି କରିଦେବି। ତ thank you भैया जी, ହେଲ୍ପ करने के लिए। ତ ତାଙ୍କେ କହୁଛନ୍ତି ମୋର କାମ ବହୁତ ଅଛି, କିନ୍ତୁ ମୁଁ କାମ କରିପାରିବିନି, ସେଥିପାଇଁ ହଉ ମୋର ଅଲ୍ ଇଣ୍ଡିଆ ଟୁର୍ କଥା ତାଙ୍କେ ଜାଣିକି ତାଙ୍କେ ମୋ ପାଇଁ ବହୁତ ହେଲ୍ପ କଲେ। Thank you, thank you भैया फिर से। ତାଙ୍କେ ନେଇକି ଯାଉଛନ୍ତି ଭିତରକୁ। ଏ ଦୁଃଖ କେବେ ସରିବନି, ହେଲା କି, ସାଇକେଲ ଦୁଃଖ କେବେ ସରିବନି। ମୋର ଟାଇମ୍ ହେଉଛି 11ଟା। ମୋର ପୁରା ସାଇକେଲ ପୁରା ଠିକ୍, ପୁରା ପରଫେକ୍ଟ। ଆମର ଏଇଟା ଗୋଟେ ପଡ଼ିଲା, ମୁଁ ୟାର ବିଷୟରେ ପୁରା କହିବି। ଭାଇ ପୁରା ଧନ୍ୟବାଦ, दिल से thank you भाई। भाई और इस भाई को भी पूरा दिल से thank you. ये ସାଇକେଲ ମୋର ପୁରା ସାଙ୍ଗେ ସାଙ୍ଗେ ତିଆରି କରିଦେଇଛି, ଆଉ ସିଟ୍ ଗୋଟେ ପକେଇ ଦେଇଛି ମୁଁ, କିଛି ଟେନସନ୍ ନାହିଁ। ମୁଁ ବାଟରେ ଗଲା ପରେ ସାଙ୍ଗେ ସାଙ୍ଗେ କହୁଛି ଆପଣମାନଙ୍କୁ ଲାଗି। ତ ଫିର୍ ସେ thank you ଭାଇ, thank you ଭାଇ। ତ ଗାଇସ୍, ଦେଖିପାରୁଥିବେ ଏବେର ଟାଇମ୍ ହେଉଛି 12ଟା। ମୁଁ ପୁରା ସଜ କରିଦେଇଛି, ପୁରା ସାଇକେଲଟା ପୁରା ସେଟ୍ କରିଦେଇଛି। ତ ଏଠୁ ଆମେ ଯିବା, ଆମେ ଆଜି ବଗିଚା। ମୋର ସାଇକେଲ ବି ପୁରା ଖରାପ ହେଇଯାଇଥିଲା, ଆପଣମାନେ ତ ଦେଖିଲେ। ଏବେ ଟାଇମ୍ ହେଲା 12ଟା। ଆଜି 60 କିଲୋମିଟର ଯିବାକୁ ପଡ଼ିବ, ଜଲ୍ଦି ଜଲ୍ଦି ଯିବା, 60 କିଲୋମିଟର। ତ ମୁଁ ଆଉ କିଛି କହିବାକୁ ଚାହୁଁନି, ଚାଲନ୍ତୁ ଯିବା ସାଙ୍ଗେ ସାଙ୍ଗେ 60 କିଲୋମିଟର। କୁନକୁରିରୁ ବାହାରିକି ଆସିସାରିଲା ପରେ ଗୋଟେ ମୋତେ ବଢ଼ିଆ ପାହାଡ଼ ଗୋଟେ ଦେଖାଗଲା ପଥରର। ୱାଓ, କେତେ ବଢ଼ିଆ। ସେପଟେ ବି ଗୋଟେ ଅଛି, ଦେଖିପାରୁଥିବେ ଆପଣମାନେ। ଏମିତି କିଛି ଗାଁ ରାସ୍ତାରେ ଯାଉଛି, ମ୍ୟାପ୍ ଲଗେଇଛି। ଏଠୁ ଆଉ ଅଛି 49 କିଲୋମିଟର। କହିବାକୁ ଗଲେ ଆଜି ଲେଟ୍ ହେଇଗଲା, କାରଣ ସାଇକେଲ ତିଆରି କଲି। ତ ଶୀଘ୍ର ଶୀଘ୍ର ଯିବା। ଏଇଟା ଗାଁ ଏରିଆ, ମୁଁ ଭିଡ଼ିଓ ବନଉନି ଆଜି ବି, କିଛି ଏତେ ଭିଡ଼ିଓ ବନେଇବିନି ଭାବୁଛି। ଗାଁ ଏରିଆ ନା, କ'ଣ ହେବ କ'ଣ ନାହିଁ। ବଡ଼ ଏରିଆ ବଗିଚା, ବଡ଼ ଏରିଆ ବଗିଚା ଗଲା ପର୍ଯ୍ୟନ୍ତ, ଅମ୍ବିକାପୁର ଗଲା ପର୍ଯ୍ୟନ୍ତ କିଛି ଟେନସନ୍ ନାହିଁ। ଆଉ ଶୀଘ୍ର ଶୀଘ୍ର ଯେମିତି ଆମେ ବଗିଚା ପହଞ୍ଚିଯିବା। ତ ଚାଲନ୍ତୁ, ଗାଁ ରାସ୍ତାରେ ମୁଁ କିଛି ଯାଉଛି, ଆଉ ଭିଡ଼ିଓ ବନଉନି ଏବେ। ସେ ପାହାଡ଼ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମୁଁ ଭାବୁଛି କି ଏଠୁ ଜଙ୍ଗଲ ଷ୍ଟାର୍ଟ ହେଇଯାଇଛି। ସେଇ ପଛ ନିଜ ଆପଣମାନେ ଦେଖୁଥିବେ ବଡ଼ ପାହାଡ଼ଟା, ତ ସେଇଟା ସରିନି ଏପର୍ଯ୍ୟନ୍ତ, ପୁଣି ଗୋଟେ ପାହାଡ଼ ଆରମ୍ଭ ହେଇଗଲାଣି ସେଇ ଆଗରେ। ତ ଏଠୁ ମୁଁ ଭାବୁଛି ଜଙ୍ଗଲ ଷ୍ଟାର୍ଟ ହେଇଯାଇଛି। ତ ସେ ଭାଇ କହୁଥିଲେ ହାତୀର ଡର ବି ଏଠି ଅଛି। ତ ଆମକୁ ତ କିଛି କରିବନି, ଆମେ କ'ଣ କରୁଛେ କି? ଜଙ୍ଗଲ ଷ୍ଟାର୍ଟ ହେଇଯାଉଛି। ଆକ୍ଚୁଆଲି ସତ କଥା କହୁଛି, ଛତିଶଗଡ଼ ଏରିଆଟା ମୋତେ ଟୋଟାଲି ଭଲ ଲାଗୁନି। ଦେଖ, ସେ ତଳୁ ପୁରା ଘାଟି ଉଠି ଉଠି ଯାଉଛି, ଆହୁରି ସେପଟକୁ ଘାଟି ଅଛି। ହଉ, ହାଲତ ଦେଖିପାରୁଥିବ ତୁମମାନେ। ଟିକେ ଗୋଟେ ଜାଗା ଛାଇରେ ଆସି ରହିଛି, ପୁରା ଜଙ୍ଗଲ ଏରିଆ ଭାଇ, ବହୁତ ଡର ଲାଗୁଛି। ଦେଖିପାରୁଥିବେ, ମୁଁ ଲୁଚେଇକି ଭିଡ଼ିଓ କରୁଛି, ହେଲା।
କିଛି ଗୋଟେ ଏଠି ହେଇଛି ଆଜି, ପୋତୁଛନ୍ତି ବୋଧେ। ତ ଭିଡ଼ିଓ କରିବା କଥା ନାହିଁ, ଭିଡ଼ିଓ କରିଦେଉଛି ଲୁଚେଇକି। ମଶାଣି ଏରିଆ ଆକ୍ଚୁଆଲି ନା, କହିବାକୁ ଗଲେ ମଶାଣି ଏରିଆ। ଫାଇନାଲି ଡରରୁ ଟିକେ ଶାନ୍ତି ମିଳିଲା। ଘର ଦୁଇଟା ତିନିଟା ଦେଖାଯାଇଛି, ସେ ପାହାଡ଼ ତ ସରୁନି ଏକା। ମୁଁ ଯେଉଁ ଏରିଆରେ ଆସୁଛି ନା, ଖାଲି ମଶାଣି ହିଁ ମଶାଣି। ସତ କଥା କହୁଛି, ଏବେ ଚାରି ପାଞ୍ଚଟା ମଶାଣି ମୁଁ ଅତିକ୍ରମ କରିସାରିଲିଣି। ଭିଡ଼ିଓରେ ତ ଦେଖିଲେ ଗୋଟେ, ଆହୁରି ଦେଖେଇବି ଆଗକୁ ଚାଲନ୍ତୁ। ତ 20 କିଲୋମିଟର ଆସି ସାରିଲା ପରେ ମୁଁ ଗୋଟେ ଆସିକି ରହିଯାଇଥିଲି ଗୋଟେ ପେଟ୍ରୋଲ ପମ୍ପରେ। ପାଣି ଟିକେ ପିଇଲି, ପାଣି ଏବଂ ଟିକେ ଧରିଦେଲି ସେଇଥିରେ। ଏଇଠି ଧରିଦେଲି, ଏଇଠି ବି ଧରିଲି। ତ 5 ମିନିଟ୍ରେ ପାଟି ପୁରା ଶୁଖି ଯାଉଛି, ବହୁତ ହାଲିଆ ଲାଗୁଛି ବି। ପାଣି ଯାହାହେଲେ ବି ଟିକେ ଟିକେ ପାଟିରେ ପଡ଼ୁଥିଲେ ଓଦା ହେଉଥିବ ନା, ତ ସେଥିପାଇଁ ରହିଗଲି। ଆହୁରି ଏଠି ଅଛି 30 କିଲୋମିଟର। ତ ଟାର୍ଗେଟ୍ ସାଙ୍ଗେ ସାଙ୍ଗେ ପୂରଣ କରିଦେବା। ବଗିଚା ଫାଷ୍ଟ ପଳେଇବା, ଟେନସନ୍ ରହିବନି। ଜଙ୍ଗଲ ଏରିଆ, ଯେତେ ଶୀଘ୍ର ଯିବା ସେତେ ଶୀଘ୍ର ଭଲ। ପଛଆଡ଼େ ପେଟ୍ରୋଲ ପମ୍ପ, ତାପରେ ଗୋଟେ ଗଡ଼ାଣି ପଳେଇ ଆସିଛି। କି ଶାନ୍ତି! ଯେଉଁ ଖରା ହେଉଛି ଦେଖିପାରୁଥିବେ ଆପଣମାନେ, ହେଲା, ଖରା ଦେଖିପାରୁଥିବେ ଆପଣମାନେ। ତ ମୁଁ ଏଠି ଆସିକି ପହଞ୍ଚିଥିଲି। କିଛି ସାର୍ ମାନେ ଆସିକି ମୋତେ ପାଣି ବୋତଲ ଦେଇଥିଲେ, ହେଲ୍ପ କରିଥିଲେ। ତ ଆର ଦରକାର ଥିଲା ଆକ୍ଚୁଆଲି। ବହୁତ ହାଲିଆ ଲାଗୁଥିଲା, ଗୋଡ଼ ଯାକ ବହୁତ ପେନ୍ ହେଉଛି ଆଜି, କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ବହୁତ ପେନ୍ ହେଉଛି। ପାଣିର ଦରକାର ଥିଲା, ପାଣି ଗୋଟେ। Thank you sir, thank you. ଆହୁରି ଗୋଟେ ବୋତଲ ଦେଇଦେଲେ। ତ ଏମିତି ଭଲ ପାଇବା ମିଳିଯାଉଛି, ଧନ୍ୟବାଦ ସାର୍। ଦେଖିଲେ ତ, ସେ ଝିଅଟା ନମସ୍କାର କଲା, ହେଲା। ସେଇଟା ଆମର ଭାରତୀୟ ଝାଣ୍ଡା। ତାଙ୍କେ ଆକ୍ଚୁଆଲି ହେଉଛନ୍ତି ମୁସଲମାନ, ହେଲା। ଦେଖିଲେ ତ, ମାନେ ମୁସଲମାନ ଭାଇଙ୍କର ବି ଭଲ ପାଇବା ଆଜି ମିଳିଗଲା ଫାଇନାଲି। ଦେଖିପାରୁଥିବେ ଆପଣମାନେ କି 29 କିଲୋମିଟର ରହିଲା ଆଉ ଟାଇମ୍ ହେଲାଣି ଦେଖନ୍ତୁ 2ଟା 5। ତ ଏ ଯାଏଁ ବି ଟୋଟାଲି ମୁଁ କିଛି ଖାଇନି। ଏଠୁ ଇଏ ଦେଖାଉଛି 29 କିଲୋମିଟର, କିନ୍ତୁ ଗୋଟେ ଲୋକ ମୋତେ ଗୋଟେ ବାପାଟା ଭେଟାଇଥିଲେ, ତାଙ୍କେ କହିଲେ ମୋତେ 25 କିଲୋମିଟର। ଲେଖା ହେଇଥିଲା ଗୋଟେ ବୋର୍ଡ଼ରେ 24 କିଲୋମିଟର। କେଉଁଟାକୁ ଧରିକି ମୁଁ ଆଧାରିତ କରିକି ମୁଁ ଯିବି, ମୁଁ ଜାଣିପାରୁନି। ବାଟରୁ ଯାଉଥିଲି, ଆଉ ଥରେ ରିଟର୍ଣ୍ଣ କଲି ଭାଇଙ୍କ ପାଖରୁ। ତ ଆମର ସେଇଟା ଚାଟ୍ ବନେଇଛନ୍ତି। ମୋ ପାଖରେ କାଲି ଥିଲା ରୁଟି, ଯେଉଁଟାକି ଖାଇନଥିଲି, ସେ ସାର୍ ଦେଇଥିଲେ, 15ଟା ଖଣ୍ଡେ ରୁଟି ଦେଇଥିଲେ। ସେଇଟା ମୁଁ ଖାଇନି ଟୋଟାଲି, ରଖିଦେଇଛି। ଏବେ ଏଠୁ ଏଇଟା ମୁଁ ଧରିକି ପଳେଇବି ଟିକେ ଆମର ଚାଟ୍ ଟାଇପ୍ର, ଚାଟ୍ଟା କି ଚାଟ୍ है ନା ଭାଇ?
जी भैया।
ହଁ, ଚାଟ୍ है। ଚାଟ୍ଟାକୁ ଧରିକି ପଳେଇବା, ରୁଟି ସହିତ ଖାଇଦେବା ଆରାମସେ। ତ ଗାଇସ୍, ମୁଁ ତ ଧରି ପକେଇଲି ସେଇ ଆମର ଚାଟ୍ ଟିକେ, ଆଉ ଟିକେ ଗୁପଚୁପ ଟିକେ ଖାଇବା ଲାଗି ଇଚ୍ଛା ଲାଗିଲା। 10 ଟଙ୍କା ଦେଉଛନ୍ତି ଛଅଟା, ଏକ୍ସଟ୍ରା ଗୋଟେ ସାତଟା ଦେବେ କହୁଛନ୍ତି। ତ ଏମିତି କିଛି ଅଛି। ଏଠୁ ଟିକେ ଫାଷ୍ଟ ଖାଇଦେଇକି ଶୀଘ୍ର ଶୀଘ୍ର ଆମେ ପଳେଇବା। କାଲି ଯେଉଁ ମୋତେ ସେ ସାର୍ ରୁଟି ଦେଇଥିଲେ, ରୁଟି ଅଛି ଏବଂ ମୁଁ ଯେଉଁ ଚାଟ୍ ଟିକେ ଆଣିଥିଲି, ସେଇ ଚାଟ୍ ଆଉ ରୁଟି ଖାଇଦେବା। କାଲିର ରୁଟି ଆଜି ଖାଉଛି, ଚଳିବ, କିଛି ଅସୁବିଧା ନାହିଁ। ଟ୍ରାଭେଲ୍ ସାଙ୍ଗେ ସାଙ୍ଗେ ଖାଇଦେବା ଏଠୁ, ଆଉ ଶୀଘ୍ର 20 କିଲୋମିଟର ଅଛି, ପଳେଇବା। ଘାଟି ରାସ୍ତା ଅଛି, ପୁରା ଲେଟ୍ ଲେଟ୍ ହେଇଯାଉଛି ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଇକି ଯିବା ହାରି ଏଠୁ। ତ ଖାଇବା ସାଙ୍ଗେ ସାଙ୍ଗେ ସରିଗଲା, 3 ମିନିଟ୍ରେ ଖାଇଦେଲି। ଦୁଇଟା କି ତିନିଟା ସବୁ ଭଙ୍ଗା ଭଙ୍ଗା ରୁଟି ଖାଇଦେଲି। ସାଙ୍ଗେ ସାଙ୍ଗେ ଏଇଠୁ ଲେଟ୍ ନ କରି ସାଙ୍ଗେ ସାଙ୍ଗେ ପଳେଇବା, କାରଣ 10 କିଲୋମିଟର ଯିବାକୁ ବହୁତ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯାଉଛି। କାରଣ ପବନ ଯେଉଁ ପ୍ରକାର ହେଉଛି, ବାନା ଯେଉଁ ପ୍ରକାର ଉଡ଼ୁଛି ନା, ମାନେ ପେଡ଼ାଲ ମାରିବା ବହୁତ କଷ୍ଟ ହେଇଯାଉଛି। ବହୁତ ପେଡ଼ାଲକୁ ବହୁତ ପେଡ଼ାଲ ମାରିବାକୁ ପଡ଼ୁଛି। ତା ଗୋଡ଼ରେ ମୋର ଗୋଡ଼ ପୁରା ପେନ୍ ହେଉଛି, ହେଲା କି। ତ ଶୀଘ୍ର ଶୀଘ୍ର ଯିବା ଆମେ, ଫାଷ୍ଟ ଯାଇକି ସେଫ୍ ଜାଗାରେ ରହିସାରିବା, ତାପରେ ଯାଇକି ଯେଉଁ କଥା, ହେଲା କି। ଫାଷ୍ଟ ଯିବା, ଚାଲ ସେଫ୍ ଜାଗାକୁ ରହିବା। ଆମର ଜଣେ ଓଡ଼ିଶାର ସାର୍ ଦେଖାଯାଇଛନ୍ତି, ଯେଉଁଟାକି ଆମ କନ୍ଧମାଳ ପାଖରେ ହିଁ, ମୋହନା ପାଖରୁ ସାର୍ ଏଇଠି ଅଛନ୍ତି। ସାର୍ଙ୍କୁ ଦେଖିକି ସାର୍ ମୋତେ ଅଟକେଇଲେ। ସାର୍ମାନେ ବି ଏଇଠି ଅଛନ୍ତି, ଆଉ ଭାଇମାନେ ବି ଅଟକେଇକିରି ମୋତେ ପାଣି ଦେଇଥିଲେ, ପାଣି ପିଇବାକୁ ଦେଇଥିଲେ। ତ ମୋର ସାଇକେଲ ସେଇଠି କିଛି ଅଛି। ତ ଓଡ଼ିଶା ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। Sir, thank you sir, help କରିଥିବାରୁ। ଯେଉଁ ଜଙ୍ଗଲର ଭୟ ଥିଲା, ସେ ଜଙ୍ଗଲ ପଳେଇ ଆସିଛି। କେହି ବି ନାହାନ୍ତି, ଦେଖିପାରୁଥିବେ, ପୁରା ଏକା ମୁଁ ଅଛି। ଦେଖିପାରୁଥିବେ, ଏକା ମୁଁ ଅଛି ପୁରା ରାସ୍ତାରେ। ଆରେ ଭାଇ, ଡିସପ୍ଲେ ଗଲା। ଏ ଭାଇ, ଡିସପ୍ଲେ ଗଲା ଭାଇ। ଭାଇ ରେ, ଗଲା ଭିତରଟା ପୁରା ପୁରା ମୋବାଇଲ ଫାଟିଗଲା ଭାଇ, ପୁରା ମୋବାଇଲ ଫାଟିଗଲା, ଗଲା। ଆଉ କିଛି ବି ନାହିଁ। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓ ଆସିବ କି ନାହିଁ ଆଉ ଜଣା ନାହିଁ, ହେଲା କି। ମେ ବି ଆଉ ଭିଡ଼ିଓ ବନେଇବିନି। କ'ଣ ପାଇଁ ବି ଭିଡ଼ିଓ ବନେଇବି ଏତେ ରିସ୍କ ନେଇକି ଭାଇ? ମେ ବି ଦେଖିବା, ଆଗକୁ ବନେଇଲେ ବନେଇବି, ନହେଲେ ନାହିଁ। ମନ ବହୁତ ଦୁଃଖ ଆକ୍ଚୁଆଲି। ଆପଣମାନେ ତ ଦେଖିଲେ କ'ଣ ହେଲା ମୋ ସହିତ। ଭାବୁଛି ଆଉ ଭିଡ଼ିଓ ବନେଇବିନି କିଛି। କ'ଣ ପାଇଁ ନା ଭିଡ଼ିଓ ବନଉଛି, ହଇରାଣ ହେଉଛି, ପୁଣି ଟ୍ରାଭେଲ୍ କରୁଛି, ହାଲିଆ ଥାଉଛି, ଶୋଇପଡ଼ୁଛି, ଏଡ଼ିଟିଂ, ଥମ୍ବନେଲ୍ ଏଡ଼ିଟିଂ ବହୁତ ପାଟୁଆର। ଫୋନ୍ ବି ଭାଙ୍ଗିଗଲା ଦେଖିଲେ। ଭଗବାନ ତ ପରୀକ୍ଷା ନେଉଛନ୍ତି ଜାଣିଛି, ଫେର୍ ବି ଏତେ ପରୀକ୍ଷା ନେବେ? ଦିନକୁ ଗୋଟେ କଷ୍ଟ ସଲ୍ଭ ହୋଇନଥିବ, ଆଉ ଗୋଟେ ପ୍ରୋବ୍ଲେମ୍ ଥିବା ତା ପାଇଁ। ଯେତେ ଯାହା କଲେ ଭଗବାନ, ମୁଁ ଦର୍ଶନ କରିବି ତୁମକୁ, ହେଲା। ଚାଲି ଚାଲି ବି ପଳେଇବି, ମୋ ବାବା କହିଲା ଭଳିଆ ଚାଲି ଚାଲି ବି ପଳେଇବି, ବଟ୍ ଏତେ କଷ୍ଟ କଷ୍ଟ ଦିଅ, ମୁଁ ବି ମାନୁଛି, କଷ୍ଟ ଦିଅ। ସାଇକେଲ ଭାଙ୍ଗିଲା, ଓକେ, କିଛି ଅସୁବିଧା ନାହିଁ, କାରଣ ସିଏ ବି ଗୋଟେ ସାଇକେଲ। ଡେଲି ଦିନକୁ ଆମେ 60, 70, 80 କିଲୋମିଟର ଚଲେଇବା, 100 କେଜି ତାପରେ ଥୋଇକି, ସିଏ ବି ତ ପ୍ରେସରରେ ଭାଙ୍ଗିବ ନା। ସେଇଟା ପାଇଁ କିଛି କଥା ନାହିଁ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ପରେ ଗୋଟେ ପ୍ରୋବ୍ଲେମ୍, ଏତେ ପ୍ରୋବ୍ଲେମ୍। ଆଗକୁ ତ ଆହୁରି ଅଛି, ବହୁତ ଟାଇମ୍ ଅଛି ଆଗକୁ। ଫୋନ୍ ଭାଙ୍ଗିଗଲା ଏବେ, ଯେଉଁଟାକି କିଛି ବି ଦେଖାଯାଉନି। ସେଇ ଫୋନ୍ ଆଉ ଗୋଟେ ଫୋନ୍, ସେଇଟା ବି ଡିସପ୍ଲେ ଭାଙ୍ଗିକି ଅଛି, ଏଇଟା ବି ପୁରା ଭାଙ୍ଗିଗଲା। ଏଇଠି ଯଦି ମୁଁ ଏବେ ଏତେ ପଇସା ସରେଇବି, ଆଗକୁ ତ ବହୁତ ଅଛି ନା, ଜର୍ଣ୍ଣି ବହୁତ ଅଛି ଆଗକୁ। ସତରେ ଗାଇସ୍, ବହୁତ ଦୁଃଖ ଲାଗୁଛି, ହେଲା କି, ବହୁତ ଦୁଃଖ ଲାଗୁଛି। ଦେଖୁଛନ୍ତି ସାଇକେଲରେ କେମିତି ଖର୍ଚ୍ଚ ହେଉଛି ଦିନକୁ ଦିନ। ଆଜି ତ ଡିସ୍କ ବ୍ରେକ୍ଟା ବି ପଡ଼ିଲା ନୂଆଟା। ବହୁତ କିଛି ଡେଲି ଡେଲି କହିଲା ଭଳିଆ ଚାଲା ସାଇକେଲରେ ଖରାପ ହେଉଛି ଡେଲି। ଫେର୍ ବି ଏତେ କଷ୍ଟ ଦେଉଛନ୍ତି ଭଗବାନ, ପରୀକ୍ଷା କରୁଛନ୍ତି ଜାଣିଛି, ଫିର୍ ବି ଗୋଟେ 5 ଦିନ ଥରେ ପରୀକ୍ଷା କଲେ ଚଳିବ, କିନ୍ତୁ ଲଗାତାର ଗୋଟେ ଦିନ ପରେ ଗୋଟେ ଦିନ, ଗୋଟେ ଦିନ ପରେ ଗୋଟେ ଦିନ, ଏଇଟା କ'ଣ? କହିଛି ତ ଚାଲିକି ବି ପଳେଇବି, ଅସୁବିଧା ନାହିଁ। କହିଲି ପରା, ଚଲଉଥିବି ସାଇକେଲର ଆଗ ଚକା ପଛ ଚକା ମନେକର ବି କ'ଣ ଖରାପ ହେଇଗଲା କି ଭାଙ୍ଗିଗଲା, ମଝିରେ ଯେଉଁ ହ୍ୟାଣ୍ଡେଲଟା ନାହିଁ ସେଇଟାକୁ ବି ପକେଇଦେବି ସାଇଡ଼୍ରେ, ଚାଲି ଚାଲି ପଳେଇବି। ତ ମନ ତ ଟିକେ ଦୁଃଖ ଅଛି। ଆପଣମାନେ ତ ମୋ ନମ୍ବର ରଖିଛନ୍ତି। ଥାଉ, କହିବାନି ଏଇଟା କିଛି, ନିଜ ମୋତେ ଠିକ୍ ଲାଗୁନି କହିବାକୁ ଏଇଟା, ହେଲା। ହଉ, ଭିଡ଼ିଓ ମେ ବି ଆସିଲେ ଆସିବ, ନହେଲେ ନାହିଁ। ଆଗକୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।